କୋରାପୁଟରେ ଯେଉଁ ଟିକେଟ୍ ଦିଆଯାଇଛି, କୋରାପୁଟ ଜିଲ୍ଲାରେ ପ୍ରାୟ ଆପାତତଃ ସମସ୍ତେ ଜିତିବେ। ଭଲ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଆଜି 3 ମାସ ସନ୍ଦେହ ନାହିଁ। ମୋତେ ମୋ ଦଳ ବିଶ୍ୱାସ ନେଇଛି ଏବଂ ମୋତେ ମୋ ଅଞ୍ଚଳବାସୀ ବିଶ୍ୱାସକୁ ନେଇଛନ୍ତି। ଯେଉଁ ଅଞ୍ଚଳବାସୀ, ଜୟପୁର ନିର୍ବାଚନ ମଣ୍ଡଳୀବାସୀ ଯଦି ମୋତେ ବିଶ୍ୱାସକୁ ନେଇନଥାନ୍ତେ, ତାହେଲେ ମୋତେ ଟିକେଟ୍ ମିଳିନଥାନ୍ତା। ଯେହେତୁ ନାନାଙ୍କ ନାମରେ ମୋତେ ଲୋକ ବିଶ୍ୱାସ କରିଛନ୍ତି, ମୁଁ ବି ଲୋକଙ୍କୁ ବିଶ୍ୱାସ କରୁଛି। ମା ମାଟିକି ମୋର ବିଶ୍ୱାସ ଅଛି, ସେମାନେ ବି ନାନାକୁ ବିଶ୍ୱାସ ଅଛି, ଯାହାଦ୍ୱାରା କି ମୋତେ ପୁନର୍ବାର ଦଳ ମୋତେ ଟିକେଟ୍ ଦେଇଛି। ମୁଁ ନିଶ୍ଚିତ ଭାବରେ ଜିତିବି, ଲୋକଙ୍କର ସେବା କରିବି। ମୁଁ ସେବା ପାଇଁ ରାଜନୀତି କରେ, ମୁଁ ଅର୍ଥ ପାଇଁ ରାଜନୀତି କରେ। ଦେଖନ୍ତୁ, ଆମ ସାତଟି ନିଶ୍ଚିତ ଭାବରେ ଆମେ ପୁରା ସାତଟି ଜିତିବା ପାଇଁ ସପ୍ତଗିରି ଉଲକାଙ୍କ ସହିତ କଥା, ସପ୍ତଗିରି ଉଲକା ଫୋନ୍ କରିଥିଲେ, କଂଗ୍ରାଚୁଲେସନ୍ ମୁଁ ତାଙ୍କୁ ଜଣେଇଛି, ସେ ବି ମୋତେ ଜଣେଇଛନ୍ତି। ମୋର ସେ ଭଞ୍ଜା ଟୋଟାଲି କୌଣସି ପରିସ୍ଥିତିରେ ଆମେ ଅଲଗା ହେବାର ନାହିଁ। ଯେଉଁମାନେ ଟିକେଟ୍ ପାଇବା କଥା ପାଇଛନ୍ତି, ଯେଉଁମାନେ ସମସ୍ତେ ଜଣେ ତ ଟିକେଟ୍ ପାଇବ, ଆଉ ସମସ୍ତେ ଟିକେଟ୍ ପାଇବେ। କୋରାପୁଟ ଜିଲ୍ଲାକୁ କେମିତି ଆମେ ବିକାଶ ରୂପରେ ଦେଖିବୁ, ଗ୍ରୀନ୍ ଆଣ୍ଡ କ୍ଲିନ୍ ତାକୁ କେମିତି କରିବୁ ଏବଂ ତାଙ୍କର ଇଣ୍ଡଷ୍ଟ୍ରିଜ୍ କେମିତି ବଢ଼ିବ। ବିଭିନ୍ନ ସମସ୍ୟା ଅଛି କୋରାପୁଟ ଜିଲ୍ଲାରୁ, ଜଙ୍ଗଲ ଜମି ଖଣି ଚୋରି ହେଉଛି, ତାକୁ କେମିତି ବନ୍ଦ କରିବୁ, ବିଭିନ୍ନ କଥା ରହିଛି। ଏବେ ଆମମାନେ ମିଶିକିରି ଉଲକାଜି ଏବଂ ମାଇସନ ମିଶିକି ତାକୁ ବନ୍ଦ କରିବୁ। ବହୁତ ବିପଦ, ବହୁତ ବିପଦ। ସିଏ କି ଇଲେକ୍ସନ କମିଶନ କିଏ ଜାଣିଲେ ଯେ ସିଏ ଲାଗିଛନ୍ତି ଦଳ ସହିତ ଓତପ୍ରୋତ ଭାବରେ ଜଡ଼ିତ? ସେ କଥା କିଏ ଗୋଟେ ଦଳର ଲୋକମାନେ ଯାଇକି ସେ ରିପୋର୍ଟ କରିଥିବେ, କାହା ସମୟରେ କିଏ ରିପୋର୍ଟ କରିଥିବେ କଲେକ୍ଟରଙ୍କ ବିରୁଦ୍ଧରେ କି ଏସ୍ପିଙ୍କ ବିରୁଦ୍ଧରେ କି ରାଜ୍ୟ ସରକାର ହାତ ବାରିଥିବ।
ରାଜ୍ୟ ସରକାର ହାତ ବାରିଛି।
ଠିକ୍ ଅଛି, ତମେ ହାତ ବାରିଛି ନିଅ କି କାହାକୁ ନେଉଛ ନିଅ, ତମେ ତ ଇଣ୍ଡିଆ ବାହାରେ ନେଇପାରିବନି, ଇଣ୍ଡିଆ ବାହାରେ ନେଇପାରିବନି। ବିଜେପି ଏମିତି ସବୁ କରେ, ବିଜେପି ପ୍ରେସରରେ ସବୁ ଏମିତି ଚାଲେ, କିଛି ଅସୁବିଧା ନାହିଁ।